ସୁବର୍ଣ୍ଣରେଖା ନଦୀରୁ ବାଲିଆପାଳ ତହସିଲ ଅଧୀନରେ ରହିଛି ଛୋଟ ଖାନପୁରଠାରେ ଚଡ଼ବଢାପାଳ ବାଲିଖାଦାନ। ପ୍ରତ୍ୟେକ ଦିନ ସନ୍ଧ୍ୟା ୭ଟାରୁ ସକାଳ ୭ଟା ପର୍ଯ୍ୟନ୍ତ ଜେସିବି ଓ ଲୋକଙ୍କ ଦ୍ୱାରା ଟ୍ରାକ୍ଟରରେ ବାଲି ଭର୍ତ୍ତି ହୋଇ ତ୍ରାହିଅଚ୍ୟୁତ ଆଶ୍ରମ, କାଳୀକାପୁର ମକର ମେଳା ପଡ଼ିଆ, ବାଇଗଣବାଡ଼ିଆ ପୋଲ ନିକଟସ୍ଥ ତାରିଣୀ ମନ୍ଦିର ନିକଟରେ ଶହଶହ ଟ୍ରିପ୍ ବାଲି ଆସି ଜମା ହୋଇ ରହିଥିବା ବେଳେ ରାତିଅଧିଆ ଡମ୍ପରରେ ବାଲି ପଡ଼ୋଶୀ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ସୂଚନା ମିଳିଛି। ତେବେ ବାଲି ଚୋରା ଚାଲାଣ ହେଉଥିବା ବେଳେ ମାଡ଼ିବସିଲା ବାଲିଆପାଳ ପୋଲିସ ପ୍ରଶାସନ ଏବଂ ବେଆଇନ ବାଲି ବୋଝେଇ ହାଇୱାକୁ ଜବତ ମଧ୍ୟ କରିଛି। ତେବେ ଲୋକଙ୍କ କହିବା କଥା, ପୂର୍ବରୁ ପୋଲିସ ଏସବୁ ଜାଣିଛି ଏବଂ ଟ୍ରାକ୍ଟର ପିଛା ୬ ଶବ୍ଦ ଏବଂ ଛଅ ଚକିଆ ଡମ୍ପର ପିଛା ୬,୦୦୦ ଟଙ୍କା ହିସାବରେ ଜେସିବି ଲୋଡିଂ ବାବଦରେ ଲାଞ୍ଚ ନେଉଥିବା ଜଣାପଡ଼ିଛି। ତେବେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ତରଫରୁ ବାଲି ମାଫିଆ ଓ ଇଟାଭାଟି ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ,
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ତାହେଲେ ସମୟ ଆସିବ ଜଳେଶ୍ୱର ବାଲିଆପାଳ ବ୍ଲକର ଅଧିକାଂଶ ପଞ୍ଚାୟତ ନଦୀ ଗର୍ଭରେ ଲୀନ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ଛୋଟ ଖାନପୁର, ବଡ଼ ଖାନପୁର, ଚଡ଼ବଡ଼ାପାଳ ଆଖପାଖ ଅଞ୍ଚଳରେ ଚୋରା ଖଣି ଖନନ ଚାଲିଛି। ଆଖପାଖ ଗାଁ ଲୋକେ ଖଣି ପାଖକୁ ଗଲେ ମାଫିଆମାନେ ହତ୍ୟା ଧମକ ଦେଉଛନ୍ତି। ଫଳରେ ଭୟରେ କେହି ସେଠାକୁ ଯାଉନାହାନ୍ତି। ଓଡ଼ିଶାର ବାଲି ବିହାରରୁ ଛତିଶଗଡ଼ ଓ ପଶ୍ଚିମବଙ୍ଗ ଯାଉଛି। ଅନ୍ୟପକ୍ଷରେ ଏହି ଘଟଣାର ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେଠାକାର ଗ୍ରାମବାସୀ ଦାବି କରିଛନ୍ତି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ କୁଇଭର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।